କରେଣ୍ଟ ଆସି 2 ଘଣ୍ଟା ହେବ ନାହିଁ।
ହଁ।
5ଟା ମୁଣୁ କତିରୁ ନାହିଁ କରେଣ୍ଟ।
ହଁ।
ବହୁତ ଅସୁବିଧା ହେଉଛି, ମଶା କାମୁଡ଼ୁଛି।
ହଁ।
ଆଉ ଦେଖିଲା ବେଳକୁ ଏଠି କିଛି ହାୱା ବି ନାହିଁ, କିଛି ଲାଟ୍ରିନ୍ ବି ଏଠି ପରିଷ୍କାର ନାହିଁ।
ହୁଁ।
ହଁ, ଦିଦିମାନେ ଅଛନ୍ତି, ସାଲିଆନ୍ ଫାଲିଆନ୍ ସବୁ ଲଗେଇ ଦେଉଛନ୍ତି।
କେମିତି ମୋବାଇଲ ଲାଇଟ୍?
ନାଇଁ, ମୋବାଇଲ ନୁହେଁ, ଆମେ ଘରୁ ଆମର ପର୍ସନାଲ ମୋବାଇଲ ଅଛି, ଆମେ ମାରୁଛୁ, ସେ ଲଗେଇ ଦେଉଛନ୍ତି ସାଲିଆନ୍। ଅସୁବିଧା ସାର୍, ଗୋଟେ କରେଣ୍ଟ ନାହିଁ ନା, ମଶା ଖାଉଛି ବି, ଆମେ ଅନ୍ଧାରରେ ରହିଛ।
କେତେ ଜଣ ଅଛ ଏଇଭଳିଆ ମା ସବୁ, ଗର୍ଭବତୀ ମା ସବୁ ପ୍ରସବ କଲା ପରେ?
ଗର୍ଭବତୀ ମା ଏଠି ଆମେ 7-8 ଜଣ ଖଣ୍ଡ ଅଛୁ।
ଦୁର୍ଘଟଣା ହେଇଛି ଯେଉଁଥିରେ 2 ଜଣ ମାନେ ସିଭିୟରଲି ଇଞ୍ଜର୍ଡ ହେଇକି ଆମ୍ବୁଲାନ୍ସରେ ଆସିଲେ। ଆମ୍ବୁଲାନ୍ସରେ ଆସିକି ଏଠି ପହଞ୍ଚିଲା ବେଳକୁ ଏଇଠି ଲାଇନ୍ ସନ୍ଧ୍ୟା 6ଟା ବେଳୁ ନାହିଁ, ନା ଜେନେରେଟର ବ୍ୟବସ୍ଥା ଅଛି, ନା ଇନଭର୍ଟର ବ୍ୟବସ୍ଥା ଅଛି। ମାନେ ଏତେ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ, ଡକ୍ଟର ଆସିକି ରିପୋର୍ଟ କଲେ, 2 ଜଣ ପ୍ରାଣ ହରାଇଛନ୍ତି। କିନ୍ତୁ ବର୍ତ୍ତମାନ ଆଜି ରୋଗୀମାନେ ଏଠି କ'ଣ କେମିତି ଚଳୁଛନ୍ତି? 3 ଘଣ୍ଟା ହେଲା ଲାଇନ୍ ନାହିଁ, ଏମିତିଆ ଅବସ୍ଥା। ବର୍ତ୍ତମାନ ତ ଏଇ ମୋବାଇଲ ଫ୍ଲାସ୍ ଲାଇଟ୍ ହିଁ ଆପଣ କାମରେ ଆସିବ, ମୋବାଇଲ ଫ୍ଲାସ୍ ଲାଇଟ୍ ଆସିବ, ମହମବତୀ ଆସିବ। ଆପଣ ଓଡ଼ିଶାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ଯେମିତି ଦେଖିଥିଲେ ମହମବତୀରେ ଜଳେଇକି ଚିକିତ୍ସା ହେଉଛି, ଅପରେସନ୍ ହେଉଛି, ଆଜି ଫ୍ଲାସ୍ ଲାଇଟ୍ ଜଳେଇକି ଡକ୍ଟର ଦେଖୁଛନ୍ତି ପେସେଣ୍ଟ ବଞ୍ଚିଛି କି ମରିଛି।
ସମୟରେ ହଁ।
ପାଖାପାଖି ଅଧଘଣ୍ଟା ହେଇଗଲାଣି, ଅଧଘଣ୍ଟା 45।
ଅନ୍ଧାରରେ ଏ ଯୋଉ ଗୋଟେ ଆକ୍ସିଡେଣ୍ଟ ଆସିଲା, ଦିଟା ପେସେଣ୍ଟ ଡେଥ୍ ହେଇଛନ୍ତି ବୋଧେ, କ'ଣ ଆପଣ ଦେଖି ସାରିଲେଣି ଜଣଙ୍କୁ ଆକ୍ସିଡେଣ୍ଟ?
ଅସୁବିଧା ହେଉଛି ଆଉ ଅସୁବିଧା ହେଉଛି। ହଁ, ପେସେଣ୍ଟ ରିସିଭ୍ ଡେଥ୍ ହେଇଛି ଆଉ ତାକୁ ଦେଖିଲୁ ଆମେ ଆଉ ତା ପ୍ୟୁପିଲ୍ ଦେଖିଲା ବେଳକୁ ଡାଇଲେଟ୍ କରିଯାଇଛି, ରିସିଭ୍ ଡେଥ୍ ଅଛି ଆଉ ଟ୍ରିଟମେଣ୍ଟ କରାହେଉଛି ଆଉ ଯାହା ଅଛି ଆମେ ସେଇ ସୁବିଧାରେ କରୁଛୁ ଆଉ।